ଜଣେ କୃଷକ ତାର ଗଧ ଓ ଗୋଟିଏ ଛେଳି ସହିତ ରହୁଥିଲା। ସେ ସବୁଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଏ ଆଉ ସନ୍ଧ୍ୟାବେଳକୁ ଗଧ ଉପରେ କାଠ ରଖି ଘରକୁ ଫେରି ଆସିଥାଏ। ଗୋଟେ ଦିନ କୃଷକଟି ଭାବିଲା କି,
ଆଚ୍ଛା, ଗଧ ସହିତ ଏ ଛେଳିକୁ ବି ସାଙ୍ଗରେ ଜଙ୍ଗଲ ନେଇଯିବି।
ଏଇଆ ଭାବି କୃଷକଟି ଦୁଇ ଜଣଙ୍କୁ ଧରି ଜଙ୍ଗଲକୁ ଚାଲିଲା। ଛେଳି ଓ ଗଧଟି ପିଲାବେଳୁ କୃଷକ ସହିତ ରହି ଆସୁଥିଲେ। ସେଥିପାଇଁ ସେ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ବି ହୋଇଯାଇଥିଲେ। ଜଙ୍ଗଲକୁ ଯିବା ସମୟରେ କୃଷକଟି ପାଣିର ଗୋଟେ ମାଠିଆ ଗଧର ପିଠିରେ ରଖିନେଇଥିଲା। ଏମିତି ଭାବରେ ସେମାନେ ଚାଲିଥାନ୍ତି। କୃଷକଟି ଆଗେ ଆଗେ ଆଉ ଛେଳି ଓ ଗଧ ଦୁଇ ଜଣ ପଛେ ପଛେ ଚାଲିଥାନ୍ତି।
ଆରେ ଏ ଛେଳି ଭଉଣୀ, ମୁଁ ଏକାକୀ ହିଁ କାଠ ଧରି ନେଇ ଆସିଥାନ୍ତି, ହେଲେ ତୁ ଏତେ ସକାଳୁ କଣ ପାଇଁ ହଇରାଣ ହେଉଛୁ? ଥକି ଯିବୁ, ବୁଝିଲୁ?
ଆରେ ଗଧ ଭାଇ, ମୁଁ ଯଦି ତୋ ସହିତ ରହିବି ତାହେଲେ କାମ ଜଲ୍ଦି ହୋଇଯିବ। ଯେତେବେଳେ ଦୁଇ ଜଣ ଏକା ସାଙ୍ଗରେ ମିଶି କାମ କରିବା, ତାହେଲେ କାଠ ଯୋଗାଡ଼ କରିବା ବି ଅଧିକ ହୋଇଯିବ ଆଉ ଆମ ମାଲିକର ବି ଭଲ ରୋଜଗାର ହୋଇଯିବ।
ସତ କହିଲୁ ତୁ, ସତରେ ତୁ ମୋର ଗୋଟେ ଭଲ ସାଙ୍ଗ ଅଟୁ।
ହେଲେ ଗଧ ଭାଇ, ମାଲିକ କଣ ପାଇଁ ତୋ ଉପରେ ପାଣିର ମାଠିଆ ରଖିଛି? ଜଙ୍ଗଲରେ ତ ନଦୀ ଅଛି।
ଆରେ ପାଗେଳି, ଆମ ମାଲିକ ବହୁତ ଚାଲାକ ଅଟନ୍ତି। ତାଙ୍କୁ ଜଣା ଅଛି କି ଜଙ୍ଗଲ ପାଖରେ ଜଙ୍ଗଲୀ ଜୀବଜନ୍ତୁମାନେ ସବୁ ରୁହନ୍ତି, ଆଉ ଯଦି ଆମେ ସେଇ ପାଣିକୁ ପିଇବାକୁ ଯିବା ତାହେଲେ ଆମ ପଛପଟୁ କେହି ଆସିଯିବେ ତ ତାହେଲେ ଆମେ କଣ କରିବା? ଆମେ ତ ଆଉ ଯାଇପାରିବା ନାହିଁ। ସେଥିପାଇଁ ମାଲିକ ହିଁ ପାଣିର ମାଠିଆ ମୋ ଉପରେ ରଖିଛନ୍ତି।
ଆରେ ବାଃ, ତୁ ତ ଭାରି ଚାଲାକ ଅଛୁ, ତୋର କେତେ ବୁଦ୍ଧି। ସତ କହିବି, ତୋ ପରି ସାଙ୍ଗ ପାଇ ମୁଁ ଭାରି ଗର୍ବିତ।
ହଁ, ସେଥିପାଇଁ ତ ମାଲିକ ତୋର ଦେଖାଶୁଣା କରିବା ପାଇଁ ମତେ ରଖିଛନ୍ତି।
ହଁ ଭାଇ ହଁ, ମାଲିକ ତ ତୋର ଏପରି ବୁଦ୍ଧି ପାଇଁ ମୋ ସହ ସବୁବେଳେ ରହିବା ପାଇଁ କହିଛନ୍ତି।
କଥା କଥାରେ ତିନି ଜଣ ଯାକ ଜଙ୍ଗଲରେ ଯାଇ ପହଞ୍ଚିଗଲେ। ସେଠାରେ ପହଞ୍ଚି ଦୁଇ ଜଣ ଯାକ ଘାସ ଖାଇବାକୁ ଲାଗିଗଲେ। ଏପଟେ କୃଷକଟି କାଠ ହାଣିବାରେ ଲାଗିଥାଏ। କାଠ କାଟୁ କାଟୁ କେତେବେଳେ ସମୟ ବିତିଯାଏ ଜଣା ହିଁ ପଡ଼େ ନାହିଁ। ଆଜି କୃଷକଟି ଛେଳି ପାଇଁ ମଧ୍ୟ କାଠ କାଟି ଦେଇଛି। ସେପଟେ ଦୁଇ ଜଣ ଯାକ ମିଶି ଘାସ ଖାଇବାକୁ ଲାଗିଥାନ୍ତି। ସକାଳରୁ ସନ୍ଧ୍ୟା ହୋଇଗଲାଣି, ହେଲେ ତାଙ୍କୁ ଜଣା ହିଁ ପଡୁନଥିଲା।
ଦେଖ, ଆଜି ମାଲିକ ନା କେତେ କାଠ କାଟିଛନ୍ତି।
ହଁ, ମୁଁ କହୁଥିଲି ନା, ଆଜି କାଠ ବୋହିବାରେ ମୁଁ ତତେ ସାହାଯ୍ୟ କରିବି।
କିଛି ସମୟ ପରେ କୃଷକଟି ଦୁଇ ଜଣଙ୍କ ଉପରେ କାଠଗୁଡ଼ିକୁ ବାନ୍ଧିଦେଲା ଆଉ ତାଙ୍କୁ କହିଲା,
ମୁଁ ତମ ଦି ଜଣଙ୍କ ଉପରେ କାଠ ରଖିଦେଲି, ଆଉ କିଛି ସମୟ ପାଇଁ ଘାସ ବି ଖାଇଦିଅ, ଯେମିତିକି କାଲି ସକାଳ ପର୍ଯ୍ୟନ୍ତ ତୁମ ଦି ଜଣଙ୍କର ପେଟ ଭର୍ତ୍ତି ରହିବ। ମତେ ଆଉ ତୁମ ପାଇଁ ଘାସ ଆଣିବାକୁ ଯେମିତି ନ ପଡ଼େ। ମୁଁ ଏବେ ଘରକୁ ଯାଉଛି, ତୁମେ ଦି ଜଣ ଯାକ ମୋ ପଛେ ପଛେ ଆସିଯିବ।
ଏତିକି କହି କୃଷକଟି ସେଠାରୁ ଚାଲି ଆସିଲା। ତାପରେ ସେ ଦୁଇ ଜଣ ଯାକ ପୁଣି ଘାସ ଖାଇବାରେ ଲାଗିଲେ। କିଛି ସମୟ ପରେ ଯେତେବେଳେ ସେ ଦୁଇ ଜଣ ଘରକୁ ଫେରିବାକୁ ଆସିଲେ, ଅଚାନକ ଜୋରେ ବର୍ଷା ହେବାକୁ ଲାଗିଲା।
ଆରେ ବାପରେ, ଇଏ କଣ? ଏତେ ଜୋରେ ବର୍ଷା କୋଉଠୁ ଆସିଲା? ଏମିତିରେ ତ ଆମେ ଦୁଇ ଜଣ ପୁରା ଓଦା ହୋଇଯିବା।
ଆରେ ହଁ, ଟିକେ ଭିଜିଯିବା। ଏମିତିରେ ତ ବହୁତ ଦିନ ହୋଇଗଲାଣି ଆମେ ବର୍ଷାର ମଜା ନେଇନେ। ତୁ ବି ତ ବହୁତ ଦିନ ହୋଇଗଲାଣି ଗାଧେଇ ନାହୁଁ। ଆଜି ତତେ ଏ ବର୍ଷା ପୁରା ସଫା କରିଦେବ।
ଆରେ ତୁ ମଜାକ କର ନାହିଁ, ଆମେ ଭିଜିବା ତ ଏ କାଠ ବି ଓଦା ହୋଇଯିବ। ତାପରେ ମାଲିକ ଏ ଓଦା କାଠକୁ କେମିତି ବିକିବେ? ଚାଲ ଜଲ୍ଦି ଜଲ୍ଦି ଯାଇ କୋଉଠି ଟିକେ ରହିଯିବା।
ହଁ, ରହିଯିବା ଯେ, ହେଲେ ମାଲିକ ଯିବାବେଳେ ତୋ ବେକରେ ଏ ଚମକିଲା ପଥରଟା କାହିଁକି ବାନ୍ଧି ଦେଇଛନ୍ତି?
ଆରେ ପାଗେଳି, ଆମେ ଯଦି ଗାଁକୁ ଯିବା ବେଳେ କାଳେ କୋଉଠି ରାସ୍ତା ଭୁଲିଯିବା, ତାହେଲେ ଆମକୁ କେହି ନେଇ ଆମ ଘରେ ଛାଡ଼ିଦେବ ଏକୁ ଦେଖି। ଏବେ ତୁ ଆଉ କଥାବାର୍ତ୍ତାରେ ଟାଇମ ୱେଷ୍ଟ କର ନାହିଁ, ନହେଲେ ଆମେ ଆହୁରି ଓଦା ହୋଇଯିବା। ଚାଲ ଜଲ୍ଦି କୋଉଠି ଲୁଚିଯିବା।
ଯିବାବେଳେ ଦୁଇ ଜଣଙ୍କୁ ସାମ୍ନାରେ ଗୋଟିଏ ଗୁମ୍ଫା ଦେଖାଗଲା। ତାପରେ ସେମାନେ ଦି ଜଣ ସେହି ଗୁମ୍ଫାରେ ଯାଇ ଆଶ୍ରୟ ନେଲେ।
ହେ ଭଗବାନ, କେତେ ଜୋରେ ବର୍ଷା ହେଉଛି! ଲାଗୁନି କି ଏ ବର୍ଷା ଏତେ ଜଲ୍ଦି କମିବ ବୋଲି। ଏମିତିରେ ତ ଘରେ ପହଞ୍ଚିଲା ବେଳକୁ ରାତି ହିଁ ହୋଇଯିବ।
ଆରେ ଦେଖ ଦେଖ, ଏ ଗୁମ୍ଫା ଭିତରେ କେତେ ସାରା ଜୀବଜନ୍ତୁଙ୍କର ହାଡ଼ ସବୁ ପଡ଼ିଛି। ଇଏ କାହାର ଗୁମ୍ଫା ହୋଇପାରେ? ଆମେ କୋଉଠି ଫସିଗଲେ ରେ ଦି ଜଣ?
ମତେ ବି ଜଣା ନାହିଁ। ମୁଁ ପ୍ରଥମ ଥର ପାଇଁ ଏ ରାସ୍ତାରେ ଆସିଛି। ବର୍ଷା କାରଣରୁ ଆମେ ଏଠାରେ ଆଶ୍ରୟ ନେଇଛେ। ଏବେ କଣ କରିବା, ମୁଁ ତ କିଛି ବୁଝିପାରୁନାହିଁ।
ଭିତରକୁ ଯିବା ପରେ ସେମାନଙ୍କୁ ଚାରିଆଡ଼େ ଖାଲି ହାଡ଼ ହିଁ ହାଡ଼ ଦେଖାଯାଉଥିଲା। ସେମାନେ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼କୁ ଖାଲି ଦେଖୁଥିଲେ। ଏମିତି ସବୁ ଦେଖି ସେମାନେ ବହୁତ ଡରିଗଲେ।
ଆରେ, ଏତେ ସାରା ହାଡ଼ ଦେଖିକି ଲାଗୁଛି କି ଏ ଗୁମ୍ଫାକୁ ସିଂହର ଗୁମ୍ଫା ହୋଇଥିବ ନିଶ୍ଚୟ।
ଆରେ ନାଇଁ, ମତେ ଲାଗୁଛି କି ଆମେ କେମିତି କୋଉ ବଡ ହଇରାଣରେ ପଡିଗଲେ ବୋଧେ।
କଣ ସତରେ ଆମ ଜୀବନକୁ ବହୁତ ବଡ଼ ବିପଦ ଅଛି। ଆମକୁ ଏଠାରୁ ଶୀଘ୍ର ବାହାରି ଯିବାର ଅଛି, ଯେମିତି ସିଂହ ଆସିବା ପୂର୍ବରୁ।
ହଁ, ତୁ ପୁରା ଠିକ ହିଁ କହୁଛୁ। ବାହାରକୁ ଯିବା ତ ଖାଲି ପୁରା ଓଦା ହିଁ ହୋଇଯିବା। ହେଲେ ଆମେ ଯଦି ଏଠାରେ ରହିବା, ତାହେଲେ ସିଂହ ଆମକୁ କଞ୍ଚା ଖାଇଦେବ।
ଶୁଣ ଗଧ ଭାଇ, ଜଲ୍ଦି ଚାଲ, ଆଉ ଡେରି କରେନି।
ଯେତେବେଳେ ସେ ଦି ଜଣ ଗୁମ୍ଫା ଭିତରୁ ବାହାରକୁ ବାହାରିବା ପାଇଁ ବାହାରିଛନ୍ତି, ତ ଠିକ୍ ସେତିକି ବେଳେ ସେହି ଗୁମ୍ଫାକୁ ଗୋଟିଏ ସିଂହଟିଏ ଆସି ପହଞ୍ଚିଗଲା। ସେହି ସିଂହଟି ଗୋଟିଏ ହରିଣକୁ ଶିକାର କରି ନେଇ ଆସିଥାଏ। ସେ ଧୀରେ ଧୀରେ ଗୁମ୍ଫା ଭିତରକୁ ଯିବାକୁ ବାହାରିଥାଏ ତ
ଏ ବର୍ଷା ତ ନାକେଦମ କରିଦେଲାଣି। ଏବେ ଜଲ୍ଦି ଗୁମ୍ଫାକୁ ଯାଇ ଆରାମ ଟିକେ କରିବି, ଆଉ ଏଇ ନରମ ନରମ ହରିଣର ମାଂସ ବି ଖାଇବି।
ଆରେ ନାଇଁ ନାଇଁ, ଆମର ମୃତ୍ୟୁ ତ ଆମ ସାମ୍ନାକୁ ଚାଲି ଆସିଲାଣି। ଏବେ କଣ ହେବ?
ଆରେ ତୁ ଟିକେ ରହିଯା, ଶାନ୍ତ ହେଇଯା। ଛେଳି ଭଉଣୀ, ମତେ ଟିକେ କିଛି ଭାବିବାକୁ ଦେ। କିଛି ନା କିଛି ରାସ୍ତା ତ ଥିବ ହିଁ ଆମେ ଏଠାରୁ ବଞ୍ଚିବାକୁ।
ଏବେ ତ ଆମେ ଆଉ ବଞ୍ଚି ପାରିବାନି। ସିଂହ ତ ଏଇ ଆଡ଼କୁ ହିଁ ଆସୁଛି। ଆଜି ତ ସିଏ ଆମକୁ ମାରି ହିଁ ଦେବ।
ଆରେ ଟିକେ ଚୁପ୍ ରହିଯା। ଆମେ ଯେତେ ଡରିବା, ଏ ଡର ଆମକୁ ସେତିକି କମଜୋର ବନେଇଦେବ। ମୋ ପାଖରେ ଗୋଟେ ଆଇଡିଆ ଅଛି। ମୁଁ ଯେମିତି କହିବି, ତୁ ବାସ୍ ଖାଲି ସେମିତି ହିଁ କରିଚାଲ।
ଏତିକି କହି ଗଧଟି ଜୋରେ ଜୋରେ ଆବାଜ କରିବାକୁ ଲାଗିଲା।
ଆରେ, ଇଏ କେମିତିକା ଅଜବ ଆବାଜ ଆସୁଛି? ଆଉ ଇଏ ତ ମୋ ଗୁମ୍ଫାଡୁ ହିଁ ଆସୁଛି। ଲାଗୁଛି ମୁଁ ନଥିଲା ବେଳେ ବୋଧେ କେହି ମୋ ଗୁମ୍ଫାକୁ ପଶି ଆସିଛି। ଏବେ ତାକୁ ମୁଁ ଉଚିତ ଶିକ୍ଷା ଦେଉଛି। ରହ ରହ।
ସିଂହ ତ ଭିତରକୁ ଆସୁଥିଲା, ହେଲେ ଗଧ ଏକଥା ଜାଣିପାରି ଆହୁରି ଜୋରେ ଜୋରେ ଆବାଜ କରିବାରେ ଲାଗିଲା।
ଆରେ, କଣ ହେଲା ମହାରାଣୀ? ତୁମ ଦାନ୍ତ କାହିଁକି କୁଣ୍ଡେଇ ହେଉଛି?
ମହାରାଜ, ଇଏ ମୋର ଭୋକର ସନ୍ଦେଶ ଅଟେ। ଆମେ ତ ବହୁତ ଦିନ ହୋଇଗଲାଣି ଠେକୁଆ, ବିଲେଇ, ଶିଆଳ ଏସବୁ କମଜୋର ପ୍ରାଣୀମାନଙ୍କର ମାଂସ ଖାଇ ଆସୁଛେ। ଏବେ ତ ମୋ ମନ ହେଉଛି କି କୋଉ ଗୋଟେ ସିଂହ କି ବାଘର ତାଜା ତାଜା ମାଂସ ଖାଇବାକୁ ଭାରି ଇଚ୍ଛା ହଉଛି।
ଏମିତି କରିବା କି ଆଉ କିଛି ସମୟ ଅପେକ୍ଷା କରି ଏହି ଗୁମ୍ଫାର ମାଲିକ ସିଂହକୁ ଅପେକ୍ଷା କରିବା। ଯେତେବେଳେ ସେ ଫେରିବ, ଆମେ ତାକୁ ଆମର ଭୋଜନ ବନେଇଦେବା। ଆରେ ବାପରେ, ଇଏ କୋଉ ପ୍ରକାରର ଖତରନାକ ଜନ୍ତୁ ଅଟନ୍ତି, ଯିଏକି ମତେ ମାରି ମୋର ମାଂସ ଖାଇବାକୁ ଚାହୁଁଛନ୍ତି? ଇଏ ବୋଧେ କୋଉ ତାକତବାନ ଜୀବ ଅଟନ୍ତି। ଏବେ ମୁଁ କଣ କରିବି? କୁଆଡେ ଯିବି? ମୁଁ ଯଦି ୟାଙ୍କୁ ଡରିବି, ତାହେଲେ ଜଙ୍ଗଲରେ ସମସ୍ତେ ମତେ ଡରକୁରା ଭାବିବେ। ଏବେ ମୁଁ କଣ କରିବି, କଣ କରିବି?
ସିଂହ କିଛି ସମୟ ଏମିତି ଚିନ୍ତାରେ ପଡ଼ିଗଲା। କିଛି ସମୟ ପରେ ସିଂହ ଟିକେ ସାହସର ସହିତ କହିଲା କି,
ଆରେ ଶୁଣ, ଭିତରେ କିଏ ଅଛ? ମୁଁ ହେଉଛି ଏ ଗୁମ୍ଫାର ମାଲିକ ସିଂହ ଅଟେ। କୁହ, ତୁମେମାନେ କିଏ ଆଉ ମୋ ଘରେ କଣ କରୁଛ? ଆଚ୍ଛା, ତୁ ତାହେଲେ ଗୁମ୍ଫାର ମାଲିକଟୁ। ଭଲ ହେଲା, ଆମେ ତୋର ହିଁ ଅପେକ୍ଷା କରିଥିଲୁ। ଆଗେ ମତେ କୁହ କି ତୁମେମାନେ କିଏ? ମୁଁ ହେଉଛି ଗୋଟେ ତାକତବାନ ସିଂହ। ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି ଏ ଜଙ୍ଗଲରେ। ଆଚ୍ଛା, ମୁଁ ଜାଣିଗଲି,
ତୁ ଗୋଟେ ଧୋକାବାଜ ଅଟୁ, ଏଥର ମୁଁ ତତେ ଛାଡ଼ିବିନି। ଆଚ୍ଛା, ତୁ ଗୋଟେ ତାକତବାନ ସିଂହ ଅଟୁ ତ ମତେ ଏହାର କିଛି ପ୍ରମାଣ ଦେ।
ଆରେ ଗଧ ଭାଇ, ଇଏ ତ ଆମଠାରୁ ପ୍ରମାଣ ଖୋଜୁଛି। ଏବେ କଣ କରିବା? ଇଏ ଯଦି ଆମ ବିଷୟରେ ଜାଣିଯିବ, ତାହେଲେ ସେ ତ ଆମକୁ ଛାଡ଼ିବନି।
ଛେଳି ଭଉଣୀ, ତୁମେ ଡର ନାହିଁ। ମୋ ପାଖରେ ଗୋଟେ ଆଇଡିଆ ଅଛି, ତୁମେ ଖାଲି ଦେଖି ଚାଲ।
ଛେଳିକୁ ଏତିକି କହି ଗଧଟି ସିଂହକୁ କହିଲା,
ରହିଯା, ତୁ ଏମିତିରେ ମାନିବୁନି। ମୁଁ ଏବେ ବାହାରକୁ ଆସୁଛି ଆଉ ତତେ ଏବେ ଚିରିଦେବି। ତୁ ପୁରା ପ୍ରମାଣ ପାଇଯିବୁ ଆଉ ମୋର ରାଣୀର ପେଟ ବି ପୁରା ହୋଇଯିବ। ମୁଁ ବାହାରକୁ ଆସିବା ପୂର୍ବରୁ ତୁ ମୋର ନଖକୁ ଦେଖ, ତୋର ସନ୍ଦେହକୁ ପୁରା ଦୂର ହେଇଯିବ।
ଗଧଟି ଏତିକି କହି ତା ବେକରେ ଥିବା ତାବିଜଟିକୁ ଫୋପାଡ଼ି ଦେଇ କହିଲା,
ଦେଖ, ଇଏ ହେଉଛି ମୋର ନଖ। ଆଚ୍ଛା, ଏତିକି କାଫି ଅଟେ ନା ମୁଁ ବାହାରକୁ ଆସେ ତତେ ଚିରିକି ଫାଡ଼ିଦେବି?
ଏତିକି କହି ଗଧଟି ତାର ଚାଲିବାର ସାଉଣ୍ଡ ଭିତରେ ଥାଇ କଲା। ଏପଟେ ସିଂହ ସେ ତାବିଜକୁ ଦେଖି ଡରିକି କହିଲା,
ହେ ଭଗବାନ, ଏତେ ବଡ଼ ନଖ! ଏ ନଖଟା ତ ଏତେ ବଡ଼, ତାହେଲେ ସେ ସିଂହ କେତେ ବଡ଼ ହୋଇନଥିବ?
ସିଂହଟି ଡରିକି ସେଠାରୁ ଚାଲି ଆସିଲା। ରାସ୍ତାରେ ଗୋଟେ ଶିଆଳ ସିଂହକୁ ଦେଖି କହିଲା,
ଆରେ ଆରେ, ଇଏ ମୁଁ କଣ ଦେଖୁଛି? ଜଙ୍ଗଲର ରାଜା ସିଂହ ପୁଣି ଡରିକି ଦୌଡୁଛନ୍ତି। ମହାରାଜ, ରୁହନ୍ତୁ, ଟିକେ ରୁହନ୍ତୁ। କଣ ହେଲା ମହାରାଜ? ଆପଣଙ୍କ ଦେହ ତ ଠିକ ଅଛି ନା? ଜଙ୍ଗଲର ରାଜା ହୋଇକି ବି ଆପଣ କାହାକୁ ଗୋଟେ ଡରୁଛନ୍ତି? ଆପଣ ତ ସବୁବେଳେ ଅନ୍ୟମାନଙ୍କ ପଛରେ ଦୌଡ଼ନ୍ତି, ହେଲେ ଆଜି ଆପଣଙ୍କ ପଛରେ କିଏ ପଡ଼ିଗଲା?
ଆରେ ଏ ଶିଆଳ, ମୋ ଗୁମ୍ଫା ଭିତରେ ଗୋଟେ ବଡ଼ ସିଂହ କୋଉଠୁ ଆସି ପଶି ରହିଛି। ମୁଁ ତ ମୋ ଜୀବନକୁ ବଞ୍ଚେଇ ଦୌଡୁଛି। ତୁ ବି ମୋ କଥା ମାନିକି ଏଠାରୁ ପଳା, ନହେଲେ ସିଏ ତତେ ବି ଛାଡ଼ିବନି।
କଣ କହିଲେ ଆପଣ? ବଡ଼ ଗୋଟେ ସିଂହ? ଆରେ ମହାରାଜ, ଏମିତି ତ ହୋଇପାରିବ ନାହିଁ। ଲାଗୁଛି କିଏ ବୋଧେ ଆପଣଙ୍କୁ ଧୋକା ଦେଉଛି।
ଆରେ, ମୁଁ କହିଲି ନା ସେଠାରେ ଗୋଟିଏ ବଡ଼ ସିଂହ ଅଛି ବୋଲି। ତୁ ଏମିତି ହସରେ ଆଉ ଉଡ଼ାନି, ନହେଲେ ପଛରେ ଭାବୁଥିବୁ।
ଠିକ ଅଛି ମହାରାଜ, ଆପଣ କଣ ଆପଣଙ୍କ ଆଖିରେ ତାକୁ ଦେଖିଛନ୍ତି?
ମୁଁ ଦେଖିନି ତ, ହେଲେ ତାର ସ୍ୱରକୁ ମୁଁ ଶୁଣିଛି ଆଉ ତାର ନଖର ଖଣ୍ଡ ବି ମୁଁ ପାଇଛି। ଏତେ ବଡ଼ ଥିଲା କି ଦେଖିକି ବି ଡର ଲାଗିଲା।
ହେଲେ ଆପଣ ଦେଖି ତ ନାହାନ୍ତି ନା ମହାରାଜ? ଚାଲନ୍ତୁ ଗୋଟେ ଥର ମୋ ସହ ସେଠାକୁ ଯିବା, ସତଟା ଜାଣିବା। ପ୍ରକୃତରେ ସେଠାରେ ଗୋଟେ ବଡ଼ ସିଂହ ଅଛି ନା କିଏ ସେ ଗୋଟେ ଆପଣଙ୍କୁ ମୂର୍ଖ ବନଉଛି?
ନା ନା, ମୁଁ ବିଲକୁଲ ସେଠାକୁ ଆଉ ଯିବି ନାହିଁ। ତୋର ଯିବାର ଅଛି ତ ଯା, ମୋର ମୋ ଜୀବନକୁ ଭୟ ଅଛି ରେ ବାବା।
ଡରନ୍ତୁନି ମହାରାଜ, ମୁଁ ଆଗେ ଆଗେ ଚାଲିବି, ଆପଣ ଖାଲି ମୋ ପଛରେ ରହିବେ। କିଛି ହେବନି ଆପଣଙ୍କର।
ଆଚ୍ଛା, ଠିକ ଅଛି, ହେଲେ କିଛି ଗଡ଼ବଡ଼ ହେଲା ତ ମୁଁ ଦୌଡ଼ିକି ପଳେଇ ଆସିବି।
ସିଂହଟି ଶିଆଳକୁ ସବୁ କହିଲା। ଶିଆଳ ତାକୁ ବୁଝାଇ କହିଲା କି,
ମହାରାଜ, କିଏ ବୋଧେ ଆପଣଙ୍କୁ ଧୋକା ଦେଉଛି।
ତାପରେ ଦି ଜଣ ଯାକ ପୁଣି ସେଇ ଗୁମ୍ଫାକୁ ଆସିଲେ।
ଆରେ, ସେ ସିଂହ ପୁଣି କଣ ପାଇଁ ଫେରିକି ଆସିଲା? ତା ସହ ପୁଣି ଆଉ ଜଣେ କିଏ ଆସିଛି ବୋଧେ, ଶିଆଳ ଆସିଛି।
ଗଧ ଭାଇ, ଏବେ କଣ କରିବା?
କିଛି ନାହିଁ, ଏଇଠି ଲୁଚିକି ରହିବା, ଦେଖିବା କଣ ହେଉଛି।
ସିଂହ ଓ ଶିଆଳ ଯାଇ ସେଇ ଗୁମ୍ଫା ପାଖରେ ରହିଲେ। ତାପରେ ସିଂହ ହିମ୍ମତର ସହିତ କହିଲା,
ଆରେ ଶୁଣ, ମୁଁ ବି କିଛି କମ୍ ନୁହେଁ। ଏ ଯୋଉ ନଖ ମତେ ମିଳିଲା, ମୋ ପାଖରେ ବି ବହୁତ ଏମିତିକା ନଖ ଅଛି। ଏମିତି ନଖକୁ ମୁଁ ଡରେ ନାହିଁ।
ସାବାସ ମହାରାଜ, ଏଇଟା ହେଲା ନା ଜଙ୍ଗଲରେ ପ୍ରକୃତରେ ରାଜାଙ୍କ ଧମକ।
ଗଧ ଓ ଛେଳି ଦୁଇ ଜଣ ଯାକ ବହୁତ ପରିଶାନ ହୋଇଗଲେ। ତାପରେ ଗଧକୁ ଗୋଟେ ଉପାୟ ଆସିଲା।
ଏ ସିଂହ ଟୋଟାଲି ମାନୁ ହିଁ ନାହିଁ। ଏବେ ତ ଆମକୁ କିଛି ଚାଲ ଚଳେଇବାକୁ ପଡ଼ିବ। ଆରେ ଛେଳି, ତୁ ନା ଜୋରେ ଜୋରେ ଆବାଜ କର। ହଁ, ସେ ମାଠିଆଟା କୁଆଡ଼େ ଗଲା? ସେଥିରେ ପାଣି ଅଛି କି ନାହିଁ?
ଗଧଟି ତାପରେ ମାଠିଆଟିକୁ ଗଡ଼େଇ ଦେଲା, ଯାହାକି ଯାଇ ସେ ମାଠିଆଟା ସିଂହ ପାଖରେ ପହଞ୍ଚିଗଲା। ସିଂହ ଓ ଶିଆଳ ଦୁଇ ଜଣ ଯାକ ପୁରା ଡରିଗଲେ ଏହାକୁ ଦେଖି।
ଆରେ ଆରେ, ଏଇଟା କଣ ରେ ବାବା?
ହଁ ମହାରାଜ, ଇଏ ତ କିଛି ଅଜବ ଜିନିଷ ପରି ଲାଗୁଛି।
ହା ହା ହା, ଦେଖ ଏବେ କଣ ହେଉଛି। ତତେ ତ ଦେଖିକି ମୋ ମୁହଁରେ ଲାଳ ଆସିଗଲାଣି। ଏବେ ମୁଁ ତତେ ଖାଇବା ପାଇଁ ଆସୁଛି, ରହ।
ଗୁମ୍ଫା ଭିତରେ ଛେଳିଟି ଜୋରେ ଜୋରେ ଆବାଜ କରିବାକୁ ଲାଗିଲା। ଏହା ଶୁଣିକି ସିଂହଟି ଆହୁରି ଡରିବାକୁ ଲାଗିଲା।
ଆରେ ଏ ବଦମାସ ଶିଆଳ, ତୋ କଥାରେ ତ ମୁଁ ଆଜି ମରିବି ବୋଧେ। ମୁଁ ଚାଲିଲି ଏଠାରୁ।
ରୁହନ୍ତୁ ମହାରାଜ, ପ୍ରଥମେ ତାଙ୍କୁ ବାହାରକୁ ତ ବାହାରିବାକୁ ଦିଅନ୍ତୁ। ମତେ ଲାଗୁଛି ଇଏ କିଏ ଗୋଟେ ଭଣ୍ଡ ବୋଧେ।
ଚୁପ୍, ମୁଁ ଏବେ ଆଉ ଧୋକା ଖାଇବାକୁ ଚାହେଁ ନାହିଁ। ପ୍ରକୃତରେ ସେ ତାକତବାନ ସିଂହ ବହୁତ ଖତରନାକ ଅଟେ। ଜଙ୍ଗଲରେ ଆହୁରି ବି ଗୁମ୍ଫା ଅଛି, ମୁଁ ଆଉ କୋଉ ଗୁମ୍ଫା ଖୋଜିଦେବି। ଜୀବନ ରହିଲେ କେତେ କଥା। ଚାଲ, ତୁ ଚାଲ, ନହେଲେ ମୁଁ ଚାଲିଲି।
ସିଂହଟି ଏହା କହି ସେଠାରୁ ପଳେଇ ଆସିଲା। ଗଧ ଓ ଛେଳି ନିଶ୍ଚିନ୍ତରେ ଟିକେ ନିଶ୍ୱାସ ମାରିଲେ। ଆଉ ବାହାରକୁ ବାହାରି ଆସିଲେ। ଶିଆଳ ଏ ଦି ଜଣଙ୍କୁ ଦେଖିନେଲା ଆଉ କହିଲା,
ଆରେ ଆରେ, ତାହେଲେ ତୁମେ ଦି ଜଣ ଥିଲ। ତୁମକୁ ଲାଗିଲା କି ତୁମେ ସିଂହକୁ ବୋକା ବନେଇଦେଲ। ହେଲେ ମୁଁ ସବୁ ଜାଣିଗଲି। ଏବେ ତୁମମାନଙ୍କର ଜୀବନ ହିଁ ଗଲା। ମୁଁ ପୁଣି ସିଂହକୁ ଡାକି ନେଇ ଆସୁଛି, ଆଉ ତମ ଦି ଜଣକୁ ଶିକାର କରିବୁ, ଆଉ ସିଂହ ବି ମତେ ଟିକେ ଭାଗ ଦେବ ସେଥିରୁ।
ଶିଆଳ ସିଂହ ପାଖକୁ ଯାଇ ସବୁ କଥା କହିଲା।
ମହାରାଜ, ସିଏ କୋଉ ତାକତବାନ ସିଂହ ହିଁ ନଥିଲା। ସେମାନେ ତ ପାଖ ଗାଁରୁ ଦୁଇ ଜଣ ଆସିଥିଲେ, ଜଣେ ଛେଳି ଆଉ ଗୋଟେ ଗଧ। ସେମାନେ ଚାଲାକି କରି ଆପଣଙ୍କୁ ଡରେଇ ଦେଲେ। ଚାଲ ଏବେ ଫେରି ଯାଇ ଦେଖ।
ଏ ତୁ କଣ କହୁଛୁ ଶିଆଳ? ତୁ ଆଉ ପାଗଳ ହୋଇଯାଇନୁ ତ? ଏମିତି କେମିତି ହୋଇପାରିବ? ଆଚ୍ଛା, କଣ ସତରେ ଏମିତି ହୋଇଛି?
ତ ସେହି ସମୟରେ ସେଠାରେ ଥିବା ଗଛ ଉପରେ ଗୋଟେ ଚିଲ ଏସବୁ କଥାକୁ ଶୁଣୁଥିଲା ଆଉ କହିଲା,
କଣ ହେଇଛି କି ସିଂହ ମହାରାଜ? ମତେ ବି ତ କିଛି କୁହନ୍ତୁ, କାଳେ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି। ମୋ ଗୁମ୍ଫା ଭିତରେ ଗୋଟେ ତାକତବାନ ସିଂହ ଓ ସିଂହୀ ପଶିଛନ୍ତି। ମୁଁ ତାଙ୍କର ନଖ ଓ ଚାଲିବା ଶବ୍ଦ ବି ଦେଖିଲି। ହେଲେ ଏ ଶିଆଳ କହୁଛି ଏଇ ପାଖ ଗାଁରୁ ଦୁଇଟି ପଶୁ ଆସିଛନ୍ତି ବୋଲି। ମହାରାଜ, ଏ ଶିଆଳ ଆପଣଙ୍କୁ ଧୋକା ଦେଉଛି। ବୋଧେ ସିଏ ସେ ସିଂହ ସହିତ ଦେଖା କରିଛି। ଆପଣଙ୍କୁ ସେଠାକୁ ନେଇ ଆପଣଙ୍କ ମାଂସ ଖାଇବାକୁ ଚାହୁଁଛି। ଆଚ୍ଛା, ତୁ ମୋ ସହ ବିଶ୍ୱାସଘାତକତା କରୁଛୁ? ଏବେ ତତେ ମୁଁ ଛାଡ଼ିବି ନାହିଁ।
ତାପରେ ସିଂହଟି ଶିଆଳକୁ ମାରିଦେଲା। ଚିଲଟି ତଳକୁ ଆସି ଶିଆଳର ମାଂସ ଖାଇବାକୁ ଲାଗିଲା ଆଉ ଭାବିବାକୁ ଲାଗିଲା କି ତାକୁ ତ କେବଳ ତାର ପେଟ ଭର୍ତ୍ତି କରିବାରେ ମତଲବ,